ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖ, ଆଉ ସେ ଆସିଲେନି। ତ ଏବେ ମୁଗ ଆଉ ଛୋଲା, ଏବେ ମସଲା ମୁଢ଼ି କରିବା। ତ ଖାଇବୁ ମସଲା ମୁଢ଼ି?
पता नहीं, दही तो।
ये दही थोड़ी डालेगा।
इसमें दही नहीं डलेगा, दही इसलिए आ रहा ताकि दही और मिठास आए।
नहीं, ଏଟା ଇଏ ମସଲା ମୁଢ଼ି ବନିବ। କାକୁଡ଼ି, ଚେନାଚୁର। ଆଉ ଏଠି ସାମାନ ଅଛି ଦେଖ ଗ୍ରୋସରୀରୁ। ଏଠି ଦେଖା, ଗ୍ରୋସରୀରୁ କେତେ ସାମାନ ଅଛି। ମ୍ୟାଗି, ବେସନ, ରିଫାଇନ୍ ତେଲ, ସୁଜି, ଛୋଲା ଆଉ ଚିନି, ଆଟା, ଚୁଡ଼ା ଆଉ ଇଏ क्या?
आटा, ये कंफर्ट।
जो कपड़ा डाला है।
कपड़े को सुगंधित बनाने के लिए।
ଆଜି ଆସିଛି ଗ୍ରୋସରୀ ସାମାନ, ଯାଇକି ଫ୍ଲିପକାର୍ଟରୁ ଆସିଛି, ଅନଲାଇନରୁ ଆସିଛି ସାମାନ, ବହୁତ ଶସ୍ତାରେ ମିଳେ। ମତଲବ ଶସ୍ତା ମାନେ 10 ଟଙ୍କା, 15 ଟଙ୍କା, ମାନେ ମାର୍କେଟ ଦୋକାନ ହେଇତେ ଆମର ଗ୍ରୋସରୀ ସାମାନ ଶସ୍ତା ମିଳେ। ତ ଗ୍ରୋସରୀରୁ ଅର୍ଡ଼ର କରିଦେଲେ ସାମାନ ଘର ଆସିଛି। ବାବୁ ବସିଛି ଏବେ ଭୁଜା।
बाबू देख यार, भूजा।
ତୁ ପାଡ଼ି।
बाबू, खाना खाना है हमें यार।
ବାବୁ ସେ ଯାଇକି ବସି।
आपको पता है एक चीज, इसका जो दोस्त नहीं स्कूल में, बेस्ट फ्रेंड, उसको पता है कि आपको सारी वीडियो देखता है वो।
हाँ?
आपकी शॉर्ट्स वगैरह देखता है। वो कह रहा था कि तू चिकन खाता है ना, मतलब ऐसे कह रहा चिकन खाता, कह रहा शॉर्ट्स में देखा था तो चिकन खाता है, झूठ मत बोल।
ତ ସାଙ୍ଗ କହିଦେଇଛୁ, ସାଙ୍ଗ ଚିକେନ ଖାଏ?
हाँ, वो नॉन वेजिटेरियन है।
वो तो पंडित है।
हैं? वो पंडित है?
उसके पापा और मम्मी पंडित है।
तो वो तब भी खाता है मतलब?
तो वो भी पंडित हुआ ना। पंडित है तो मतलब
मतलब नहीं, फिर भी खाता है मतलब।
ତ ଏଠି ଦେଖ, ଭୁଜା ମୁଁ ଗୋଳେଇ ଦେଇଛି। କେତେ କାକୁଡ଼ି ପାସ୍ ଲିଆ, କାକୁଡ଼ି, ଭୁଜା, ଛୋଲା, ମୁଗ
और पीठा।
ଆଉ ପୁଅ ଖାଉଛି। କାଲି ହେଇଥିଲା ଯେ ସୁଜି ପିଠା, ମାଲପୁଆ।
मालपुआ।
ये ଖାଇବୁ ତ ତୋ ପାଇଁ ଗୋଳେଇନି।
मैं अभी खा लिया मैगी, और नहीं खाऊं कुछ।
इतना सब पापा खाएंगे ना।
अब बाल अब खा लो, रख दो, मैं रात में खा लूंगा, मैं ज़्यादा खाऊंगा नहीं आज।
पापा देखेंगे। चलो, ବହୁତ ଟେଷ୍ଟି ବି ତାଙ୍କୁ ଦବା। ଆୟ ଖାଇବୁ ତ, ବାପାଙ୍କର ସେ ତ ମାଲପୁଆ।
वो उसको खाना खिला रहा है।
ତ ମାଲପୁଆ ଖାଇବ? ଆଉ ଏଠି ଖାଇକି ଦେଖ ଦେଖି।
ତୁ ଭୁଜା ଖୋଲିତେ ନା।
କେନ ଭୁଜା ଖାଇନେ ତାକୁ ଭୁଜା ଖାଇ ଅଧା ଖାଇଦେ, ଅଧା।
स्नैक्स करो, मम्मी को दे दो।
କେତେ ଖାଇବ?
मम्मी को दे दो।
ଝାଳ ହଉଛି ସାଙ୍ଗାତିକ। ମୋ ପାଇଁ ଆନେ, ମୁଁ ନେଇ ନେଉଛି। ବୋଧ କେନେ ଖାଣି ଆଉ।
इसको खिलाओ।
ମୁଇଁ ତ ଏଠି ଦୁଇ ଭାଗ କରିମି ନା କି ବାପୁ ପୁଅ ପାଇଁ ମଝିରେ ମୁଇଁ
मुझे भूख नहीं है, मैं मैगी खा लिया, मैं मैगी खा लिया, पेट दर्द हो रहा है। मिर्चा उसमें, मैं उसमें छोले यार, मैं नहीं खाऊंगा। चना अच्छा नहीं होता, वो तो गंदा टेस्ट आता है। बेचारी खाने नहीं।
ତ ଚାଲିଛି ଏଠି ମସଲା ମୁଢ଼ି ଖିଆ। ମାର୍କେଟ ପହଞ୍ଚେଇଲେନି। ଆଉ କେରକମ ଲାଗୁଛି ମସଲା ମୁଢ଼ିଟା?
ଭଲ।
तुम्हारा स्टैचू है ना, स्टैचू है। कैमरा ऑन है तो स्टैचू मस्त मारो।
ज्यादा हंसी हंसी हंसी।
हाँ।
ବଦମାସି।
ए जाना पागल।
ତ କେରକମ ଚାଲିଛି ମସ୍ତି?
ये मस्ती नहीं था।
क्या था?
इसका ये नॉर्मल रूम है।
କେରକମ ଚାଲିଛି ତ ମସ୍ତି? टाइट हो गया क्या पीठा?
डॉक्टर पूछेगा कैसे टूटा दांत? पीठा खा के।
बोलूंगी कि सॉफ्ट होता है ना।
सॉफ्ट होता। ଚलो ତ ପଢ଼ତେ ବସ ଖୁସି। ଚଲ, ଏବେ ରୋଷେଇ କରିବା। ନମସ୍କାର, ଖାଇତେ ଦେଇଛି, ତେବେ ରୋଷେଇ କରିବା। ତ ସମିସା ସଞ୍ଜବେଳେ ନାସ୍ତା ପାଣି ସରିଲା, ମାନେ କିଛି ଖାଇଲା ମସଲା ମୁଢ଼ି, ମସଲା ମୁଢ଼ି ଖିଆ ସରିଲା। ତ ଏବେ ରୋଷେଇ ଷ୍ଟାର୍ଟ ହେଇଛି। ଆଉ ଆଜି ରାତିର ରୋଷେଇର ହେଉଛି ଫୁଲକୋବି ଆଳୁ କଷା, ପୋଟଳ ଭାଜି, ଡାଲି, ଭାତ ଆଉ ରୁଟି। ପିଲାମାନଙ୍କ ପାଇଁ ରୁଟି, ଆଉ ଆମର ତିନି ଲୋକ ଖାବ ଭାତ, ଦୁଇ ଜଣ ପିଲା ଖାବ ରୁଟି। ତ ସେମାନେ ଭାତ ଖାଆନ୍ତିନି। ତ ଏଠି ପାକୁଆ, ଆଉ ଏଠି ମସଲା ହେଇଗଲାଣି, ଆଉ ଏଠି ଫୁଲକୋବି ଆଳୁ କଷା ହବ। ବାବୁ, ରୋଷେଇ ଫୋଷେଇ ସରିଲେ ଆଉ ପିଲାମାନେ ପାଠ ପଢ଼ୁଛି।
आजा, दूध पी ले ले। ଆସୁନି କେନା? ତ ଡାକିଲେ ଶୁଭୁନି କି? ଦୁଧଟା ତ ପିଇଲେ। ଜଲ୍ଦି ପିରା ତୋରା। ଏମାନେ କ୍ଷୀର ବି ପିଇନେ। ଦେଖ, ବସିକି ସବୁ କିଏ ଟିଭି, କିଏ ମୋବାଇଲ, ପାଠ ପଢ଼ା ହଉଛି। ତ ଚାଲ, ମୁଁ ରୋଷେଇବାସ କରିଲେ ତାପରେ ମୁଁ ତାକୁ ଟିକେ ପାଠ ପାଠ ପଢ଼ାଏ, ତାପରେ ମର୍ଣ୍ଣିଂରେ ଦେଖା ହବ।
Morning, okay, morning.
Good morning.
Welcome to my new
Welcome to my new
ତ ଦେଖ, ସକାଳୁ ସକାଳୁ ହେଇଗଲାନି ଗୁଡ୍ ମର୍ଣ୍ଣିଂ। ତ ରାତିରେ ଆଉ ଭିଡ଼ିଓ ବନେଇଥିଲିନି। ତ ସକାଳୁ ଦେଖ, ପିଲାମାନେ ବାରେ ସରିଲେ ନା ବାରେ କିଛି ହେଇଛି, ଟାଇମ୍ ହେଇନି, 6ଟା ବାଜିଛି, 6ଟା କେତେ 10 ହେଇଛି, 6ଟା 20 ବାଜିଛି। ଚଲ, ଜଲ୍ଦି ଚଲ।
मैं नहीं नहा रहा।
ତ ସକାଳୁ ସକାଳୁ ଗରମ ପାଣି କ୍ୟା?
सोने के लिए नहीं मिलता।
ଉଠ ଯା, ଉଠ ଯା। ବାରେକି ସେ ଶୋଇଛି। ଦେଖ ତାର, ଦେଖ, ସକାଳୁ ସକାଳୁ ପିଲାମାନେ ସ୍କୁଲ ଯିବା ମାନେ ହେଉଛି ବଡ଼ କଷ୍ଟ ନା ବାବୁ? କଷ୍ଟ ନିଦ। ତୁଲସି ଟାଇମ୍ ହେଇଛି। ଏଇ କଣ୍ଟା ଫୁଲ ଦେଖ, ଦେଖେ ତ ସେ ପାଲା ବାଟି କାଁ ହେଲା?
ପାଲା ଭର୍ତ୍ତି ଦେଇଛି।
ହଁ।
ଦେଇ ଦେଇଛି।
କାହାକୁ ଦେଇଛୁ?
ମ୍ୟାମ୍ को।
ମ୍ୟାମ୍କୁ ଦେଇ ଦେଇଛୁ। ଆଉ ଏ କଣ୍ଟା ଗଛ କେତେ ସୁନ୍ଦର ହେଇଛି ହେଇଛି। ଆମର ପହଞ୍ଚିଗଲେ ଏଠି ବସ୍ ଷ୍ଟପ୍ର, ଯେଠି ଆମର ଏଠି ବସ୍ ଇଏ ଲାଗେ। ଆଉ ସେଠି ପିଲାମାନଙ୍କୁ ଆସିକି ସେଠି ଠିଆ ହେଇଛି। ଦେଖ, ବସ୍ ଆସିଲେ ଫିର ଯିବୁ ସେମାନେ ନା। ଗୀତ ଗାଉଛି ସବୁ। ଗୀତ ଗା, କି ସେ କଣ ସେ ଗୀତ ଗାଇଲୁ? ଗା ଗୀତଟା, ଗୀତଟା ଗା ତ।
दीदी गाड़ी।
ପତ୍ର ତୋଳୁଛି ଦେଖ। कैसा कैसा कर हाथ में देखा, ସେନେ ଫଟକା ଫଟଉଛି।
नहीं हो रहा।
कैसे? ऐसा कर, ऐसे। ପତ୍ର କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଦେଖେ, ହାତ ଧୁଆ ଆଗେ। କେର ମାର ଦେ, ହାତଟା ଜଳ ଦେ।
मैं नहीं दे रहा, मेरे तो लगा दिया।
କୁକୁର ସାଙ୍ଗରେ ଖେଳି ଖେଳିବ, କୁକୁର, ଠେକୁଆ, ମେଇ।
मुझे बिल्ली, मुझे, मैं कह रहा हूँ, मुझे जू छोड़ दो यार, मुझे जानवर।
जा, चले जा, दिल्ली में है ना चिड़ियाघर है।
डोमेस्टिक एनिमल्स, क्योंकि वो खा ही जाएगा भाई, उसको मैं प्यार।
ଉଠିଲା ବ୍ୟାଗ୍ ଫେଗ୍, ତାର ଗାଡ଼ି ଆସିଛି। ବାଏ। ତ ଏବେ ଦେଖ, ମୁଁ ପିଲାମାନଙ୍କୁ ଛାଡ଼ିକି ମତଲବ ଆସିଲି, ଆଉ ତାପରେ ସିଏ ଗଲେ। ତାର ଭଣଜା ପାଇଁ ମୁଁ ଖାଇବା ପ୍ୟାକ୍ କରିକି ତାକୁ ଦେଇକି ଫିର ଉପରକୁ ଆସିଲି। ଯାଇକି ଉପରେ ବି ଗଛର ପାଣି ଦେବି ଆଉ ପକ୍ଷୀ ପାଇଁ ଖାଇବା ରଖିବି। ତ ଚାଲନ୍ତୁ, ପକ୍ଷୀ ତାକୁ କାଲି ଖାଇବା ରଖିଥିଲେ, ସେ ଆସିକି ଖାଉଛନ୍। ଆଉ ଟିକେ ଛାତ ସଫାସଫି କରିମି। ତ ଏବଂ ସାଁସ ଫୁଲୁଛି, ତିନି ତାଳ ଉପରକୁ ଆସିଲି ତ ସକାଳ ଟାଇମ୍ ମିଳିନି ପୁରା। ମାନେ ଦେଖ, ଚାହା ବି ନେଇକି ସନ୍ତରା ଆସିଛି। ଯାଇକି କାମ କରିବି ଆଉ ପିଇବି। ଏ ଦେଖ, କୁଲ୍ହଡ଼ ଚାଏ। ତ ଏବେ ଏଠି ଚାଏ ପିଇବି, ତାପରେ ଯାଇକି ଏଠି ଛାତ ସଫା କରିବି, ଗଛର ପାଣି ଦେବି, ଆଉ ଏଇସବୁ କାମ ରୁହେ। ନାଇଁ, 9ଟା 9:30 ବାଜିଲାନି। କାମ ଫାମ ସବୁ ସାରିକି ଫିର ଗାଧୋଇ ଫାଧୋଇ ଫିର ରୋଷେଇବାସ ଷ୍ଟାର୍ଟ କରିବି। ତ ଦେଖୁଛି ବ୍ୟାକ୍ କ୍ୟାମେରା କରି ପକ୍ଷୀ ଖାଉଛନ୍। ହଁ, ଦେଖ କେରମ ପକ୍ଷୀ ବସିକି ଖାଉଛନ୍ ଦେଖ। ଆପଣମାନେ ବି ଛାତ ଉପରେ କିଛି ଖାଇବା ରଖନ୍ତୁ। ଆଉ ଦେଖ, ପାଣି ପିଉଛି। ମୋର ସବୁଦିନ ଏ ଡ୍ୟୁଟି। ଆଉ ଏଠି ଛାତର ଅବସ୍ଥା ଦେଖ, କାଲି ପୁରା ଆନ୍ଧି ଫାନ୍ଧି ଆସିଲା, ସବୁ ଏରକମ ଝୁଲି ଯାଇଛି। ଆଜି ଗଛରେ କେତେ ଫୁଲ ଫୁଟିଛି। ତାକୁ ସବୁ ସଫାସଫି କରିବି ଏବେ, ଛାତ ପୁରା ସଫାସଫି କରିବି। ତ ଚାଲନ୍ତୁ। ତ ଏବେ ଦେଖ, ଦେଖିଲେ ପକ୍ଷୀ ଏକା ସବୁ ଖାଉଛନ୍ତି କରିକି ମୁଁ ପୁରା ଛାତ ଅବସ୍ଥା ପୁରା ଖରାପ, ପୁରା ସଫା ଫା କରିବି। ତ ଟିକେ ଚାହା ଚୁସ୍କି ଲିଏ, 9:30 10ଟା ବାଜିଲାନି। ଆଉ ଟାଇମ୍ ମିଳେନି ଯାଇକି ଖାଇ ତ 11:30 12ଟା ବାଜିଯିବ। ଏସବୁ କାମ ସରିଲା ପରେ ଆଉ ଖରା ଆଜି ନାହିଁ, ମେଘୁଆ ହୋଇଛି, ତ ଖରା ନାହିଁ। ତ ଖରା ହେଲେ ମୁଁ ଛାତ ଉପରେ ଏକଦମ ଏକା ସବୁ ସଫା କରିପାରିବିନି। ତ ଆଜି ଦେଖିଲେ ମେଘୁଆ ହେଇଛି, ତ ସଫା ଫା କରିଦେବି, କାହିଁକି ନା ଏବେ ପୂଜା ପାଠ ନାହିଁ, ଗାଁର ପିଲା ହେଇଛି, ତ ସେ ଏବେ ପୂଜା ପାଠ ନାହିଁ। ତ ଖାଇ ପିଇଲିଏ, ତାପରେ ଆରାମସେ କାମ କରେ। ତ ଖାଇସାରିଥିଲି, ତାପରେ ଏବେ ଟିକେ ଚାଇ ପିଇ ନେଉଛି, ମୁଣ୍ଡଟା ବିନ୍ଧୁଛି, ତ ଏବେ ସଫାସଫି କରି। ଆଉ ତ ଏଇଠି ମୁଁ ଛାତ ଉପରେ ବସିଛି, ଦେଖ, ଏଠି ସିଡ଼ିରେ ବସିଛି ମୁଁ। ମେସିନ୍ ଫେସିନ୍ ଅଛି, ଏଇଠି ବସିଛି, ହାୱା ଲାଗୁଛି ପୁରା ଥଣ୍ଡା ଥଣ୍ଡା। କାଲି ମେଘ ହେଇଥିଲା ହାଲକା ହାଲକା, ତ ମୌସମ ପୁରା ଥଣ୍ଡା। ମାନେ ଏ ଟାଇମ୍ରେ ଛାତ ଉପରେ ଆସି ବସି ପାରିବିନି, ଏତେ ଗରମ ଛାତ ପୁରା। ତ ଇଏ ହେଉଛି ମୋର ପୁରା ଦିନର କାମରେ ଯେତିକ ମତଲବ ଯାହା ଯେମିତି ଯେଦିନ ରୋଷେଇ ହେଲା ରୋଷେଇ ସେୟାର କରେ ଆପଣଙ୍କର, ଆଉ ଯେଉଁଦିନ କାମ ହୁଏ ସେଦିନ କାମ ସେୟାର କରେ। ତ ଏମିତି ସବୁ କିଛି ଆପଣଙ୍କ ସେୟାର କରେ। ତ ଚାଲନ୍ତୁ, ଚାय ପାଇ ମୋର ପିଇବା ବି ମତଲବ ସରିତ ଗଲାଣି, ଚାय ପିଇଲେ ତାପରେ ଆପଣ ଛାତ ଫାତ ସଫା କରିସାରିଲା ପରେ ସେ ମୁଁ ଦେଖିବି। ଏବେ ଛାତ ଦେଖିଲେ କେମିତି ପୁରା ବିଖିରିକି ପଡ଼ିଛି, ତ ସବୁ ଗୁଛେଇ ପୁଛେଇ ଛାତ ଫାତ ଧୋଇବି, ତାପରେ ସେୟାର କରିବି। ଦେଖିପାରୁଥିବେ ଛାତ ପୁରା ଏତକ ସବୁ ଏବାଡ଼ ସବୁ ରଜନୀଗନ୍ଧା ଗଛ ଥିଲା, ତ ଏ ସାଇଡ଼୍ରେ ସବୁ କରିଦେଲି। ଗୋଟେ ସାଇଡ଼୍ରେ ଯାଇକି ଏଠି ଖରା ଲାଗିବନି, ତ ଏଠି ସବୁ ଗଛ ଏଠି ରଖିଦେଇଛି। ତ ସେଠି ପୁଇ ଗଛ ହେଇଥିଲା, ଦେଖ ସବୁ ଗଛର ପୁଇ ଗଛ ମୁଁ ଲଗେଇ ଦେଇଛି ସବୁ ଗାମଲାଗାର। ମେଘ ପାଗ ହେଇଛି, ଦେଖି ମେଘର ଯଦି ମେଘ ପାଣି ପଡ଼ି ଯଦି ଗଛ ବଞ୍ଚିଯାଏ ସେ ପୁଇ ଗଛ ଗାୟକ ତ ଠିକ୍ ଅଛି। ତ ଏବେ ଖାଦ ଦେବା। ଇଏ ଦେଖ, ଏଠି ତ ଗୋବର ଖାଦ ନାହିଁ, ଏମିତି ଖାଦ କିଣିବାକୁ ପଡ଼େ। ସବୁ ଗଛ ଗାର ଖାଦ ଦେବା, ତାପରେ ପାଣି ଦେବା। ଦେଖ, ତ ଚલો ମୁଁ ଖାଦ ଫାଦ ଦେଇଦିଏ, ତାର କଥା ହେବି। ଦେଖିପାରୁଥିବେ ଖାଦ ମୁଁ ଏବେ ଗଛ ଦେବି। ଏ ଦେଖ, ଏ ଯେଉଁ ଏରକମ ମତଲବ ଏଠି ନିମ ଖାଦ କହେ, ତ ସବୁ ଗଛ ଏମିତି ଦେଇଦେବି। ମାନେ ଏଠି ଗାମଲାର କେତେ ମତଲବ ପ୍ରୋଟିନ୍ ସେକୁ ନାହିଁ, ତ ହାଟ 15 ଦିନ ଅନ୍ତର ରଖି ମୋତେ ଖାଦ କିଣିବାକୁ ପଡ଼େ। ଆଉ ଇଏ ହେଉଛି ଗିଲୋଇ ଗଛ। ଗିଲୋଇରେ ଦେଖ ଏସବୁ ଆସିଗଲାନି ପତ୍ର। ତ ଇଏ କରୋନା ପତ୍ର ଲଗାଣି ହୁଏ, ତ ହର ବର୍ଷ ବହୁତ ପତ୍ର ହୁଏ, ତ ଏ ବର୍ଷ ବି ଆସିଗଲାନି। ତ ଦେଖ, ତ ଏଠି ବି ମନ୍ଦାର ଫୁଲ ଗଛ ଦେଖିପାରୁଛେ, କେତେ ଫୁଲ ଫୁଟୁଛି। ଦେଖିପାରୁଥିବେ ଗଛର ପାଣି ଦେଇଦେଉଛି, କେତେ ସୁନ୍ଦର ଲାଗୁଛି ଦେଖ, ଗ୍ରୀନ୍ ଗ୍ରୀନ୍ ପୁରା। ଆଜି ପୁରା ମେଘ ପାଗର କି ମେଘ ତ ହେଉନି, ପୁରା ପାଗଟା ପୁରା ମସ୍ତ କରିଛି ପୁରା। ଆଜି ପୁରା ଥଣ୍ଡା ଥଣ୍ଡା ପାଗ କରିଛି ଦିଲ୍ଲୀର। ତ ଗରମ ଯେଉଁ ପଡ଼ିଥାନ୍ତା ତ ଏତେବେଳକୁ ଠିଆ ହେଇପାରିଥାନ୍ତେନି। ତ ଏଠି ଦେଖ ସବୁ ଗଛ କେତେ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋତେ ତ ନେଚର୍ ବହୁତ ପସନ୍ଦ, ଯାହାକି ମୁଁ କାମ ପଛେ ଛାଡ଼ିଦେବି କିନ୍ତୁ ଗଛ ସେବା ଛାଡ଼ି ପାରିବିନି। ମୋତେ ଗଛ ବହୁତ ପସନ୍ଦ। ଯାଇକି 2-3 ଘଣ୍ଟା ମୋତେ ଲାଗିଗଲା ଖାଲି ଗଛ ସବୁ ଆଡ଼କୁ ସବୁ ଏବାଡ଼ ଥିଲା ସବୁ ସେ ସାଇଡ଼୍ର ସବୁ ଯାଇକି ହାରି ମତଲବ ଖରା ଲାଗିବ ଚକର କି ମୁଁ ଏଇଠି ଦେଖ ପାଖକୁ ସବୁ ଘିଞ୍ଚାଲିରି। ଆଉ ଏଠି ଦେଖ ଛାଇର ବି ରହିବ। ଆଜିକା ମେଘ ମତଲବ ମେଘୁଆ ହେଇଛି ବୋଲି ଟିକେ ମୌସମ ଠିକ୍ ଲାଗୁଛି, ନହେଲେ ଖରାର ଗଛ ସବୁ ଜଳିଯାଏ। ତ ଆପଣମାନେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ଆପଣମାନେ କମେଣ୍ଟରେ କହିବେ ଗାର୍ଡ଼େନିଂ କାହାକୁ କାହାକୁ ଭଲ ଲାଗେ। ଆଉ ଦେଖ କେତେ ସୁନ୍ଦର ଲାଗୁଛି। ଦେଖ ଦେଖ, ଛାତ ପୁରା ମୁଁ ଧୋଇଦେଲି, ଏଠି ପକ୍ଷୀ ପାଇଁ ଖାଇବାର ପାଣି ରଖିଦେଲି। ଆଉ ଏଠିକା ଭ୍ୟୁ ଦେଖ, ପୁରା ଆସମାନ ଦେଖ, ପୁରା ମେଘ ମେଘ ହେଇଛି। ସେଠି ବି ପକ୍ଷୀ ପାଇଁ ରଖେ, ଆଉ ସେଠି ବି। ତ ଏଠି ଦେଖ କେତେ ସୁନ୍ଦର ଲାଗୁଛି ପୁରା ଭ୍ୟୁ। ଆଉ ଗଛରେ ଦେଖ ବହୁତ ସୁନ୍ଦର ଭ୍ୟୁ ଲାଗୁଛି। ଆଉ ଛାତ ଫାତ ପୁରା ଧୋଇଦେଲି। ଏଠି ବି ଗଛ ଅଛି, ସେଠି ତ କ'ଣ ଅଛି ତ ଜଣା ମତଲବ ଲାଗେନି ଖରା, ଆଉ ଏଠି ଖରାଟା ବେଶୀ ଲାଗେ ପୁରା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖ, ପୁରା ଗ୍ରୀନ୍ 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 ହେଇଛି। ତ ମେଘ ଦିନ ଆସିଲେ ଆହୁରି ପୁରା ଗ୍ରୀନ୍ ହେଇଯିବ ବିଲକୁଲ। ଏସବୁ ଗଛ ହେଉଛି ରଜନୀଗନ୍ଧା ଗଛ, ବହୁତ ରଜନୀଗନ୍ଧା ଫୁଲ ଫୁଟେ। ତ ଫୁଟିଲେ ଆପଣଙ୍କ ପାଖକୁ ସେୟାର କରିବି। ଦେଖ କେତେ ସୁନ୍ଦର ଲାଗୁଛି। ଦେଖିପାରିଲେ ପାଣି ଫାଣି ମୋ ଦିଆ ସରିଲା। ଆଉ ଦେଖ କେତେ ସୁନ୍ଦର ଲାଗୁଛି ପୁରା ନଜାରା, ଗ୍ରୀନ୍ ଗ୍ରୀନ୍। ତ ଯେତେ ବି ମନ କଷ୍ଟ ହଉ, ଗଛକୁ ଦେଖିଲା ମାତ୍ର ଆଉ ପକ୍ଷୀ ଆସିଲେ ସେଠି ଖାଇବା ଦେଖିଲେ ମନ ବହୁତ ମତଲବ ସୁଖ ଲାଗେ।
ମନ ଯେତେ ବି ଦୁଃଖୀ ଥାଉ, ମତଲବ ଛାତରୁ ଆସି ଗଛପତ୍ର ଲାଗିନା ମତଲବ ସବୁ ଦୁଃଖ ଦୂରେଇ ଯାଏ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ରହୁଛି, ଲଭ୍ you, Jay Jagannath.